Welcome to ଶିକ୍ଷା ଦୀକ୍ଷା। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଅଳ୍ପ କିଛି ବିଷୟରେ ବୁଝିଥିଲେ। ଆଜି ଆମେ ଆଗକୁ ପଢ଼ିବା ଏବଂ ଆଗକୁ ବୁଝିବା। ଆମେ ଯେଉଁ ପଙ୍କ୍ତିରୁ ଷ୍ଟାର୍ଟ କରିବାକୁ ଆଜି ଯାଉଛେ, ସେଟା ହେଲା: ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ଅସି। ତ କବି ଏଠି କ'ଣ କହିବାକୁ ଚାହୁଁଛନ୍ତି? ତାରକା ମେଳେ ଆକାଶେ ତାରା, ତା ଅର୍ଥ ଯେତେବେଳେ ଆକାଶରେ ତାରକାମାନଙ୍କ ମେଳ ମଧ୍ୟରେ କ'ଣ ରହିଛି? ଶଶୀ ରହିଛି। ଏଠାରେ ଶଶୀର ଅର୍ଥ ହେଉଛି ଜହ୍ନ। ତାରକାମାନଙ୍କ ମଧ୍ୟରେ ଜହ୍ନ ରହି ସିଏ ତାର ବିମଳ ଅର୍ଥାତ୍ ସଫା ଜୋଛନା ଆମମାନଙ୍କୁ ଦିଆଯାଉଛି। ଏଠାରେ ଜୋଛନା ଯେଉଁ ରହିଛି ଶବ୍ଦଟି, ଏହା ଏକ ପଦ୍ୟ ରୂପେ ଅଟେ। ଯଦି ଏହାକୁ ଆମେ ଗଦ୍ୟ ରୂପରେ କହିବା, ଆର ଅର୍ଥ ହେଇଯିବ ଜ୍ୟୋତ୍ସ୍ନା। ତ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ଗଲେ, ଆକାଶରେ ତାରକାମାନଙ୍କ ମଧ୍ୟରେ ଚନ୍ଦ୍ର ଥାଇ ସେ ଆମକୁ ବିମଳ ଅର୍ଥାତ୍ ସଫା ଜୋଛନା ପ୍ରଦାନ କରୁଛନ୍ତି। ଗୋଟି କି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଏହାର ଅର୍ଥ କ'ଣ କି ଆମର ଜନନୀ ମା କୋଳରେ କୁସୁମ ଫୁଟି ଅର୍ଥାତ୍ ସୁନ୍ଦର ସୁନ୍ଦର ଫୁଲ ଫୁଟି ଏହା କ'ଣ କରୁଛନ୍ତି? ଜନନୀ ମାର କୋଳରେ ହସି ଉଠୁଛନ୍ତି। ପିଲାମାନେ, ତୁମେମାନେ ତ ଗାର୍ଡେନକୁ କେବେ ବୁଲିଥିବ। ଗାର୍ଡେନରେ ତମେ ଯେତେବେଳେ ସୁନ୍ଦର ସୁନ୍ଦର ଫୁଲ ଦେଖ, ତାକୁ ଦେଖି ତୁମକୁ କେତେ ଖୁସି ନ ଲାଗେ? ପବନ ହେଉଥିବା ସମୟରେ ଫୁଲଟି ଦୋହଲୁଥିଲା ବେଳେ ସତେ ଯେମିତି ଲାଗେ ଫୁଲ ଗୁଡ଼ିକ କ'ଣ କରୁଛନ୍ତି? ହସୁଛନ୍ତି। ସେହିପରି ଭାବରେ ଜନନୀ ମା କୋଳରେ ଏଇ ସୁନ୍ଦର ସୁନ୍ଦର ବିଭିନ୍ନ ରଙ୍ଗର ଫୁଲ ଗୁଡ଼ିକ ଫୁଟି ତା କୋଳରେ ହସି ଉଠୁଛନ୍ତି। ତା ନେକ୍ସଟ ପାରାକୁ ଆମେ ଯିବା। ନେକ୍ସଟ ପାରାକୁ ଆମେ ବୁଝିବା। ପିଲାମାନେ, ତୁମକୁ ମୁଁ ସବୁବେଳେ କହିଛି, ଯଦି ତୁମକୁ ମୋ ଭିଡ଼ିଓ ପସନ୍ଦ ଲାଗେ, ନିଶ୍ଚୟ ଲାଇକ୍ କରିବ। ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅ। ଚାଲ, ଏବେ ଆଗକୁ ଆମେ ପଢ଼ିବା। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହାର ଅର୍ଥ କ'ଣ ପିଲାମାନେ? ତମେମାନେ ତ ସମୁଦ୍ର ନିହାତି ଭାବରେ ଦେଖିଥିବ। ଏହାର ରଙ୍ଗ କେମିତି? ହଁ, ଜଲ୍ଦି ଉତ୍ତର ଦିଅ। ଏହାର ରଙ୍ଗ ନୀଳ। ତ ସାଗରରେ ଯେତେବେଳେ ନୀଳ ସାଗରରେ ଲହରୀ ବି ଆସେ, ଲହରୀକି ଦେଖି ଯେତେ ମଜା ବି ଲାଗେ, ସତେ ଲାଗେ ନା? ହଁ, ଆମକୁ ସେଇ ଲହରୀ ଦେଖି ବହୁତ ମଜା ଲାଗେ। ତ ସେ ନୀଳ ଲହରୀ କ'ଣ କରୁଛି? ଯେତେବେଳେ ସେ ନୀଳ ସାଗରର ଲହରୀ ବହୁତ ମାତ୍ରାରେ ଆସି ଆସୁଛି, ସତେ ଲାଗେ ଇଏ ଆମର ଜନନୀ ମାର ଚରଣକୁ ଧୋଇ ଦେଉଛି। ଚରଣର ଅର୍ଥ କ'ଣ? ଅର୍ଥାତ୍ ପାଦ। ଏଠାରେ ସାଗର, ନୀଳ ସାଗର ଆମ ଜନନୀ ମାର ଚରଣକୁ ସ୍ପର୍ଶ କରି ଏହାକୁ ଧୋଇ ଦେଉଛି। ଖେଳି ଖେଳିକା ଝରଣା କେତେ ସରାଗା ତାରେ ଦେହଟି ଛୁଏଁ। ପିଲାମାନେ, ତୁମେମାନେ ଝରଣା ବି ଦେଖିଥିବ। ଏ ଝରଣା ଗୁଡ଼ିକ ବୋହିଲା ବେଳେ କୁଳୁ କୁଳୁ ଶବ୍ଦ କରି ବୋହିଯାଆନ୍ତି। କେତେ ସୁନ୍ଦର ନ ଲାଗନ୍ତି? ଟିକେ ଭାବ ତ। ହଁ, ମୁଁ ଜାଣିଲି ତୁମେମାନେ ଏବେ ସେ ଝରଣା ବିଷୟରେ ଭାବୁଥିବ। ଯେତେବେଳେ ଝରଣା ଯାଏ ଖେଳି ଖେଳି, ସିଏ କ'ଣ କରେ? ଜନନୀ ମାର ଦେହକୁ ତାକୁ ସ୍ପର୍ଶ କରି ଆଗକୁ ବଢ଼ି ଚାଲେ। ଚାଲ, ଏବେ ଆମେ ନେକ୍ସଟ ପଙ୍କ୍ତିକୁ ଯିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶର ଅର୍ଥାତ୍ ମୋ ଜନ୍ମଭୂମିର ପଲ୍ଲୀପୁରେ। ପଲ୍ଲୀର ଅର୍ଥ କ'ଣ ପିଲାମାନେ? ଗାଁ। ଆମେମାନେ ତ ସମସ୍ତେ ଗାଁରେ ରହୁଛେ। ଗାଁକୁ ଆମେ କେତେ ଭଲ ନ ପାଉଛେ? ହଁ, ଆମ ଗାଁରେ ଆମେ କେହିକୁ ଆପଣା କହୁନେ, କେହି ପରା ନୁହେଁ। ଆମେ ସମସ୍ତେ ନିଜର, ସମସ୍ତେ ମିଶିକି ରହୁଛେ, ସମସ୍ତଙ୍କ ସାଙ୍ଗେ ଆମେ ଖେଳୁଛେ। ଏଠି ସମସ୍ତେ ଆମର ଭଉଣୀ ଭାଇ ବୋଲି ଆମେ ସମ୍ବୋଧନ କରୁଛେ। ତାହେଲେ ମନେ ପକାଅ ପିଲାମାନେ, ଏଠୁ ଆମେ କ'ଣ ଶିଖିଲେ କି ଆମେ ଏଠାରୁ ଶିଖିଲେ, ମୋର ଗାଁରେ ଅର୍ଥାତ୍ ମୋର ପଲ୍ଲୀରେ ଆପଣା ପର ବିଚାର ଜମାରୁ ବି ନଥାଏ। ଏଠାରେ ସମସ୍ତଙ୍କ ସହିତ ମିଶି ମୋ ଭଉଣୀ ଭାଇ ପରି ଖେଳୁଥାଏ। ଦେଖ ପିଲାମାନେ, ଏଠାରେ କେମିତି ପିକ୍ଚରରେ ସମସ୍ତେ ମିଶିକି ଖେଳୁଛନ୍ତି। ସୁନ୍ଦର ଗାଁଟେ ଦେଖାଯାଉଛି, ବିହଙ୍ଗ ଉଡ଼ି ଯାଉଛି, ସୁନ୍ଦର ସୁନ୍ଦର ତରୁ ଲତା କିଭଳି ଭାବରେ ଜନନୀ ମା କୋଳରେ ହସି ଉଠୁଛନ୍ତି। ନେକ୍ସଟ ପଙ୍କ୍ତିକୁ ଚାଷ ଦେଖିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ।
ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତ ଏଠି କ'ଣ କହିଛନ୍ତି? ଆମ ପାଇଁ ତ ଆମ ଜନନୀ ବହୁତ କିଛି କରୁଛନ୍ତି ନା, ତ ଆମେ ବି ତାଙ୍କ କାମ କିଛି କରିବା ନା ନାଇଁ? ନିହାତି ଭାବରେ ଆମେ ତାଙ୍କ ପାଇଁ କିଛି କରିବା। ତୁମେ ମାନେ ଦେଖ, ଆମ ଘରେ ଆମ ମା ଆମ ପାଇଁ କେତେ କାମ ନ କରୁଛନ୍ତି। ତାଙ୍କର ଦେହ ଖରାପ ହେଲେ ତାଙ୍କର ଭଲ ପାଇଁ ଆମେ ବି କିଛି କାମ କରୁଛେ ନା? ସେହିଭଳି ଭାବରେ ଆମ ଜନନୀର ସୁଖ କାମନା କରିବା, ସୁଖ ପାଇଁ ସବୁବେଳେ ଆମେ ପ୍ରାର୍ଥନା କରିବା, ଜନନୀ ମାର ଆମେ ସେବା କରିବା। ଯେତେବେଳେ ଜନନୀ ମାକୁ ରକ୍ଷା କରିବାକୁ ପଡ଼ିବ, ସେତେବେଳେ ଆମେ ଆମ ଜୀବନ ଦେଇ ତାକୁ ରକ୍ଷା କରିବା, ତାର ନାମକୁ ରକ୍ଷା କରିବା। ତୁମେମାନେ ଦେଖିଥିବ, ସୈନିକମାନେ କେଉଁଭଳି ଭାବରେ ଆମ ଦେଶ ପାଇଁ, ଜାତି ପାଇଁ ଜୀବନ ତ୍ୟାଗ କରୁଛନ୍ତି ଏବଂ ଆମ ମାଟି ମାକୁ ରକ୍ଷା କରୁଛନ୍ତି। ଏହା ଛଡ଼ା ବହୁତ ସାରା ପୂର୍ବପୁରୁଷ ଅର୍ଥାତ୍ ମହାନ ପୁରୁଷମାନେ ମଧ୍ୟ ଆମ ଦେଶକୁ ଜୀବନ ଦେଇ ରକ୍ଷା କରୁଛନ୍ତି। ତୁମମାନଙ୍କ ପାଇଁ ଏବେ ଗୋଟେ ଟାସ୍କ ଆସିଗଲା। ତେବେ କୁହ ଦେଖି, କୋଉ ମହାପୁରୁଷମାନେ ଆମ ଦେଶ ପାଇଁ ଜୀବନ ତ୍ୟାଗ କରି ଆମ ମାଟି ମାର ନାଁକୁ ଗର୍ବ ସହିତ ଗର୍ବିତ କରିଛନ୍ତି? ଏଇଟା ତୁମକୁ ଟାସ୍କ ରହିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଚାଲନ୍ତୁ, ଏବେ ନେକ୍ସଟ ପାରାକୁ ଯିବା। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତ ଇଏ କ'ଣ କରୁଛି? ଜନନୀ ଯିଏ ରହିଛି, ସିଏ ମୋର ଜୀବନକୁ ତିଆରି କରୁଛି। ମୁଁ ଯେତେବେଳେ ଛୋଟରୁ ବଡ଼ ହେଉଛି ନା, ସିଏ ତାର ସ୍ନେହରେ ମୋତେ ଅଜାଡ଼ି ଦଉଛି। ତା ସ୍ନେହରେ ମୋତେ ସିଏ କୋଳେଇ ନେଉଛି। ତାର ସ୍ନେହ ବିନା ତ ମୁଁ କିଛି ନୁହେଁ। ପିଲାମାନେ, ଏଠି ତୁମେ ଦେଖିପାରୁଥିବ, ସ୍ନେହେ ବୋଲି ଲେଖାଯାଇଛି। ଏହା ହେଉଛି ସ୍ନେହର ପଦ୍ୟ ରୂପ। ଯଦି ୟାକୁ ଆମେ ଗଦ୍ୟ ରୂପରେ ଲେଖିବା, ଏହା ସ୍ନେହ ରୂପରେ ଜଣାଯାଏ। ତ ତାର ସ୍ନେହରେ ଆମେ କ'ଣ କରୁଛେ? ଛୋଟରୁ ବଡ଼ ହେଉଛେ। ତାହାଠୁ ବଡ଼ି ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତ ଯିଏ ମୋତେ ଏତେ ସବୁ କରି ନିଜର କୋଳରେ ଛୋଟରୁ ବଡ଼ କରି ମୋତେ ସୃଷ୍ଟି, ମୋତେ ବଢ଼ି ତୋଳୁଛି, ମୋତେ ଏକ ଭଲ ମଣିଷ କରୁଛି, ତ ତାଠୁ ବଡ଼ ଆଉ କିଏ ହେଇପାରେ? ସିଏ ଆଉ କେହି ନୁହଁ, ସିଏ ହେଉଛି ମୋର ପ୍ରିୟ ଜନମ ଭୂଇଁ। ପିଲାମାନେ, ଦେଖିଲ, ଏଠି କବି ତୁମକୁ କେତେ ସୁନ୍ଦର ସୁନ୍ଦର କଥା କହିଛନ୍ତି। ତ ଆମେ ଏ ପଙ୍କ୍ତିକୁ ଭଲ ଭାବରେ ବୁଝିବା, ଭଲ ଭାବରେ ଜାଣିବା ଏବଂ ସମ୍ପୂର୍ଣ୍ଣ ଭାବରେ ମନେ ରଖିବା। ତ ପିଲାମାନେ, ତମକୁ ଯଦି ଆଜିର ସେକ୍ସନ ଭଲ ଲାଗେ, ତେବେ ଲାଇକ୍ କର, ସେୟାର କର ଏବଂ ତମ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ଡିସ୍କସ୍ କରିକି ଡିସ୍କସନ୍ ମଧ୍ୟ କର। Thank you.